ତାଙ୍କୁ କେହି ବି ଦୁର୍ବଳ କରିବା ପାଇଁ ଯଦି ଚାହେଁ, କୌଣସି ବାହ୍ୟଶକ୍ତି ହେଉ ବା ଦଳ ଭିତରୁ ବି କିଏ ହେଉ, ତାକୁ ବରଦାସ୍ତ କରାଯିବ ନାହିଁ।
ଏ ଆଭାସ
ଶୁଣନ୍ତୁ, ଆମେ ମଝିରେ ମଝିରେ ଆମେ ଯେଉଁ advisory committee is a legal body form by ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏ ଆଡ଼ଭାଇଜରୀ ବଡି ହେଇଛି। ଆମେ ମଝିରେ ମଝିରେ ବସୁଛୁ। ଆଜି ବସିବା କଥା ମଧ୍ୟ ନବୀନ ବାବୁ ଜାଣିଛନ୍ତି ପ୍ରକାରାନ୍ତରେ। ତେଣୁ ଆମେ ଆଜି ବସିଥିଲୁ। ବସିବା ଭିତରେ ଅନ୍ୟ କିଛି ଆଲୋଚନା ହେଇନି, ସାଙ୍ଗଠନିକ କଥା ଆଲୋଚନା ହେଇଛି। ଏବଂ ସବୁଠୁ ବଡ଼ କଥା ହେଲା, ନବୀନ ପଟ୍ଟନାୟକ ଏବେ ବି ଓଡ଼ିଶାର ଜନମାନସରେ ତଥା ବିଜୁ ଜନତା ଦଳର ସର୍ବଭୟ ନେତା, ସର୍ବଶକ୍ତିମାନ ନେତା। ତାଙ୍କୁ କେହି ବି ଦୁର୍ବଳ କରିବା ପାଇଁ ଯଦି ଚାହେଁ, କୌଣସି ବାହ୍ୟଶକ୍ତି ହେଉ ବା ଦଳ ଭିତରୁ ବି କିଏ ହେଉ, ତାକୁ ବରଦାସ୍ତ କରାଯିବ ନାହିଁ।
ଆଭାସ ଆପଣମାନେ ପାଇଛନ୍ତି ଯେ ନବୀନକୁ କି ଦୁର୍ବଳ କରୁଛି?
ଯଦି ବି କେହି କରିବାକୁ ଚେଷ୍ଟା କରୁଥାଏ, ତାହେଲେ ତାକୁ ବରଦାସ୍ତ କରାଯିବନି। ଯେତେବେଳେ ଆଭାସ ମିଳିବ, ସେତେବେଳେ ତାକୁ ବରଦାସ୍ତ କରାଯିବ।
କାର୍ଯ୍ୟାନୁଷ୍ଠାନ ହେବ ସାର୍, କାର୍ଯ୍ୟାନୁଷ୍ଠାନ ହେବ।
ଆରମ୍ଭ ହେଇ, ଶୁଣନ୍ତୁ, ଏ ସଂକ୍ରାନ୍ତିରେ କିଛି କଥା ଅଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ନିର୍ବିବାଦୀୟ ଏବଂ ତାଙ୍କ ସପକ୍ଷରେ 41% ଭୋଟ ରହିଛି। ଏ ଅବସ୍ଥାରେ ତାଙ୍କୁ କେହି ଦୁର୍ବଳ କରିବାକୁ ବସିଲେ ଆମେ ସେ ଦଳରେ ଥାଇକି, ଦଳର କର୍ମକର୍ତ୍ତା ଥାଇ ବା ପରାମର୍ଶଦାତା ଇଏରେ ଥାଇକି ଆମେ ତ କେମିତି ବରଦାସ୍ତ କରିବୁ?
ଲୋକପ୍ରିୟ ନେତାଙ୍କ ଛବି ଖରାପ କିଏ କରୁଛି କି?
ବାହ୍ୟ ଶକ୍ତିକୁ ବିରୋଧ ହବ, ବାହ୍ୟ ଶକ୍ତିକୁ ଏଥର ବିରୋଧ।
ନା, ଲୋକପ୍ରିୟ ନେତାଙ୍କର ବହୁତ ସମୟରେ ଉଦ୍ୟମ ହୁଏ ତାଙ୍କ ଛବି ମଳିନ କରିବା ପାଇଁ। ସେଭଳି କଥା କୌଣସି କଥାକୁ ସୁଯୋଗ ଦିଆଯିବ ନାହିଁ। 41% ଲୋକ ଏବେ ବି ନବୀନ ପଟ୍ଟନାୟକଙ୍କ ସାଥିରେ ଭୋଟର୍ସ ଅଛନ୍ତି, ମୋର୍ ଦ୍ୟାନ୍ ବିଜେପି। ତେଣୁ ନବୀନ ପଟ୍ଟନାୟକଙ୍କୁ ଶକ୍ତିଶାଳୀ କରିବାରେ ଆମେ ସବୁବେଳେ ଅଛୁ। କେହି ବି ଯଦି ତାଙ୍କୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରିବେ, ଆମେ ତାଙ୍କୁ ବରଦାସ୍ତ କରିବୁ ନାହିଁ।
ସାର୍, ଆଜି କ'ଣ ନିଷ୍ପତ୍ତି ହେଲା, କ'ଣ
ସାର୍, ଟିକେ ସାର୍, ଟିକେ।
କିଛି ନାହିଁ, this much
ବସିଥିଲେ? sir, ଆଜି ଆପଣ ଆଉଥରେ
ଆମେ କେତେବେଳେ ବି ଭେଟିପାରୁ।
ବିଜେଡ଼ିର ବି ମନ୍ଥନ ହେଲେ ଆଜ୍ଞା ଭଲ କଥାଟା ବାହାରିବ।
ଏ ଯୋଉ ବିଜେଡି ମନ୍ଥନ ହେଲେ ବିଷ ତ ବାହାରିବ।
ଯିଏ କ୍ଷତି କରିଛି ବିଜେଡ଼ିକୁ ତାକୁ ବିଷ ଦେବା, ଆମେ ସମସ୍ତେ ଅମୃତ ନବୀନ ବାବୁଙ୍କର ସାଙ୍ଗରେ। ପରିବର୍ତ୍ତନ କେଉଁଠି ହେଲା ମୁଁ ତ କହିପାରିବିନି, ସେ ରାଜ୍ୟସଭା ସାଂସଦମାନେ କହିପାରିବେ। କିନ୍ତୁ ନବୀନ ବାବୁକୁ ଆମେ ଯାଇକରି ଭେଟିଥିଲୁ, ନବୀନ ବାବୁ ପ୍ରତିଶ୍ରୁତି ଦେଇଥିଲେ ଆମେ ଖୁବ୍ ସର୍ଟଲି ତାର ସମାଧାନ କରମୁ ବୋଲିକରି ଆଜ୍ଞା।
ସାର୍, ଯାହା ହଉଛି ଠିକ ହଉଛି ନା ଭୁଲ ହଉଛି?
ଆମେ ନବୀନ ବାବୁଙ୍କର ସାଙ୍ଗରେ ଅଛୁ ଆଜ୍ଞା, ନବୀନ ବାବୁଙ୍କ ସାଙ୍ଗରେ ସଦାବେଳେ ରହିବୁ ସାର୍।
ନା, ତଥାପି ଏବେ ଦଳରେ ଯାହା ହଉଛି ଠିକ ହଉଛି ନା ଭୁଲ ହଉଛି ଆଜ୍ଞା?
ନାଇଁ ଆଜ୍ଞା, ଠିକ୍ ହେଉଛି ସାର୍। କଥାବାର୍ତ୍ତା ନେଇ ହେଲେ ଅମୃତ ବି ବାହାରିଥିଲା, ମନ୍ଥନ ହେଲା ପରେ ବିଷ ବାହାରିଥିଲା, ଅମୃତ ବାହାରିଥିଲା। ବିଜେଡ଼ିର ବି ମନ୍ଥନ ହେଲେ ଆଜ୍ଞା ଭଲ କଥାଟା ବାହାରିବ।
ଏ ଯୋଉ
ନାଇଁ ଆଜ୍ଞା, ଆମର ନିଷ୍ପତ୍ତି କେମିତି କେ କହିଲା ସେଟା ତ ଆଜି ପର୍ଯ୍ୟନ୍ତ ଆମକୁ ଜଣା ନି ପଡ଼ି ଆଜ୍ଞା, ବୁଝିଲେ କି ନାଇଁ? କିନ୍ତୁ ଆମେ ଏଇଥିପାଇଁ ନବୀନ ଆଜ୍ଞାଙ୍କ ପାଖେ ଭେଟି କରି ଅଭିଯୋଗଟେ ଜଣେଇଥିଲୁ ଆଜ୍ଞା, ଏଇଟା ୱାକଫ ବିଲ୍ରେ ଯେନ୍ ପ୍ରକାର ଫାଡ଼ ହେଇଛେ ସେଟା ଆପଣ ଟିକେ ଏଇଟା ଇନକ୍ୱାରି କରୁନ୍, କେମିତି ହେଲା। ସେ କହିଲେ ସର୍ଟଲି ମୁଁ ଇନକ୍ୱାରି କରି କରି।
ଆପଣ କ'ଣ ଦାବି କରିଥିଲେ ଆକ୍ସନ ହଉ ବୋଲି?
ଦଳରେ ଏବେ ବି ପାଣ୍ଡିଆନଙ୍କ ରୁଲ ଚାଲିଛି କି?
ନାଇଁ ଆଜ୍ଞା, ମୁଁ ତ ତାକୁ କେବେ
ଆଜ୍ଞା, ବିଜେଡି ମନ୍ଥନ ହେଲେ ବିଷ ବାହାରିବ, ତାକୁ କଣ କରିବେ ପୁଣି?
ହାଁ, ଯିଏ କ୍ଷତି କରିଛି ବିଜେଡ଼ିକୁ ତାକୁ ବିଷ ଦେବା, ଆମେ ସମସ୍ତେ ଅମୃତ ନବୀନ ବାବୁଙ୍କର ସାଙ୍ଗରେ।
ବିଜେଡି ମନ୍ଥନ ହେଲେ ବିଷ ତ ବାହାରିବ।
ଯେ ସାର୍,
ହାଁ
ଆକ୍ସନ ନେବେ, ଆକ୍ସନ ପାଇଁ ଦାବି କରିଥିଲେ ଆପଣ କାହା ବିରୁଦ୍ଧରେ?
ହଁ ସାର୍, ଯେ ଆମର ଏ ଗଲତ ଷ୍ଟେଟମେଣ୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍।